ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏଇଟା ଆକ୍ଚୁଆଲି ଗୋଟେ ଫ୍ରେଶ୍ ବ୍ଲଗ୍ ନୁହଁ ମୋ ପାଇଁ, କ'ଣ ପାଇଁ ନା ହଜବେଣ୍ଡଙ୍କ ଦେହ ବହୁତ ଖରାପ ଅଛି ଆଉ ତାରି ଭିତରେ ଆମର ବ୍ଲଗିଂ ବି ଚାଲିଛି। ତ ଦେଖନ୍ତୁ, ସେ କେତେ ମାନେ ଇରିଟେଟ୍ ହେଇକି ଅଛନ୍ତି, ଦେହ ଖରାପ ଅଛି ବୋଲେ। ଆଉ ଏମିତିରେ ବି ସେ ଆସ୍ମା ପେସେଣ୍ଟ, ତ ତାଙ୍କୁ ଜ୍ୱର ଥଣ୍ଡା ଟିକେ ହେଲେ ବହୁତ ସେ ମାନେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ତାଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଇ ଡରଟା ମୋ ମନରେ ସବୁବେଳେ। ନର୍ମାଲି ଆମମାନଙ୍କୁ ଯଦି ଥଣ୍ଡା ଜ୍ୱର ହେଉଛି, ତାହେଲେ ବି ନିଶ୍ୱାସ ପ୍ରଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଛି, ଆଉ ତାଙ୍କର ତ ଛୁଆବେଳୁ ଏ ପ୍ରୋବ୍ଲେମଟା ଅଛି। ବଟ୍ ମୁଁ ଏବେ ମ୍ୟାରେଜ୍ ପରେ ଆକ୍ଚୁଆଲି ଜାଣିବାକୁ ପାଇଲି। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଏସବୁ ଭିତରେ ମୁଁ ତାଙ୍କୁ କେବେ ଦେଖିନି କି ଜାଣି ବି ନଥିଲି। ତ ବେଶୀ ବେଶୀ ମୋତେ ଡର ଲାଗେ ଏମିତି। ଆକ୍ଚୁଆଲିରେ ସେ ନିଜକୁ ବହୁତ କଣ୍ଟ୍ରୋଲ କରନ୍ତି ଆଉ ମୋତେ ବି ବୁଝାନ୍ତି କି ନାଇଁ, ମୋର କିଛି ହେଇନି, ତୁ ବ୍ୟସ୍ତ ହନା। ସେ ମାନେ ତାଙ୍କୁ ଦେଖିଲେ ନର୍ମାଲି ଜଣେ ଭାବିବ କି ନାଇଁ, ଇଏ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସେଇ ଟାଇପ୍ର ସେ ସବୁବେଳେ ମୋତେ ଫିଲ୍ କରନ୍ତି ଆଉ ସମସ୍ତଙ୍କୁ ବି ଫିଲ୍ କରାନ୍ତି। ଆଉ ସେଇଥିରେ ତାଙ୍କର ଜିମ୍ ବି କରନ୍ତି ସେ, ସବୁ କିଛି ତାଙ୍କର ସେଇଥିରେ ହିଁ ଚାଲିଥାଏ। ବଟ୍ ଆଜି ଯେହେତୁ ତାଙ୍କର ଦେହ ଖରାପ ଅଛି, ଏତେ ଦେହ ଖରାପ ହେଇଯାଇଛି, ସେ ଜିମ୍ ବି ଯାଇପାରୁନାହାନ୍ତି। ଆଉ କ'ଣ କହିବି, ଆପଣମାନେ ତ ସ୍କିନ୍ ଉପରେ ଦେଖୁଛନ୍ତି ସେ କ'ଣ ହେଉଛନ୍ତି। ନା ତାଙ୍କର ଆଖିରୁ ନାକରୁ ଚାରିଆଡ଼ୁ ପାଣି ବାହାରୁଛି ଆଉ ଏମିତି ପରିସ୍ଥିତି ହେଇଗଲା ନା, ସେ ମୋତେ କହିଲେ କି ମାନେ ତୁ ମୋତେ ଶୁଆଇ ଦେ ଆଉ ଉଠେଇ ଦେ, ମାନେ ମୁଁ ନିଜେ ଉଠି ପାରୁନି କି ନିଜେ ଶୋଇପାରୁନି। ମୋତେ ସେଥିପାଇଁ ବି ବହୁତ ଡର। ଏଇ ବ୍ଲଗ୍ଟା ମୋର 2 ଦିନର କମ୍ବାଇଣ୍ଡ। ଏଇଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ବି ଆମ ସହିତ ଘଟିଲା, ଯୋଉଟା ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଥମ୍ବନେଲ୍ ଦେଖିକି ତ ଆପଣ ଯାହା ଯେମିତି କରିକି ସେ ଟିକେ ଖାଇବା ଖାଇଦେଲେ ଆଉ ତା ସହିତ ମେଡ଼ିସିନ ବି ଟିକେ ଖାଇଦେଲେ। ଆକ୍ଚୁଆଲି ସେ ନିଜେ କହିଲେ କି ମୋତେ ଟିକେ ଘୋଡ଼େଇ ଦେ, କ'ଣ ପାଇଁ ନା ମୋତେ ଏତେ ଜୋରେ ଶୀତ ଲାଗୁଛି, ବହୁତ ଜୋରେ ଶୀତ ଲାଗୁଛି। ମୁଁ ବି ଜାଣିପାରିଲି କି ନାଇଁ, ତାଙ୍କ ବଡି ପୁରା ୱିକ୍ ହେଇଗଲାଣି, ସେଥିପାଇଁ ତାଙ୍କୁ ଶୀତ ବି ଲାଗୁଛି। ବଟ୍ ରାତିରେ ମୁଁ ବା ଆଉ କ'ଣ କରିପାରିବି, ଯେହେତୁ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ନେଇକି ଆସିଛୁ, ଆପଣମାନେ ସର୍ଟରେ ଦେଖିଥିବେ, ତ ସେଇ ମେଡ଼ିସିନଟା ଖାଇକି ଏବେ ଶୋଇଛନ୍ତି। ଦେଖାଯାଉ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଙ୍କ ଦେହ ବହୁତ ଖରାପ ଅଛି। ଆକ୍ଚୁଆଲିରେ ମାନେ ମୋ ଦେହ ଖରାପ ଥିବ ଠିକ୍ ଅଛି, ଯେମିତିକି ମୁଁ କହିଛି ଆପଣମାନଙ୍କୁ କି ଘରେ ଯଦି ଆଉ କାହାର ଦେହ କିଛି ଖରାପ ହୁଏ, ମୋତେ ବହୁତ ଟେନସନ୍ ଲାଗେ। ଆଉ ଏମିତିରେ ବି ଆଙ୍କର ହେଇଛି, ସେଥିପାଇଁ ବି ମୋତେ ବହୁତ ଟେନସନ୍ ଲାଗୁଛି। କ'ଣ କରିବି କ'ଣ ନାହିଁ କିଛି ମୁଣ୍ଡରେ ପଶୁନି। ଆକ୍ଚୁଆଲି ଜ୍ୱର ବହୁତ ହେଇଯାଇଛି, ଏମିତିକି ମାନେ ସେ ମୁଁ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେହ ଖରାପ ହେବାରେ କାନ୍ଦିବାର ଦେଖିଲି। ମୁଁ ଆଗରୁ କେବେ ଦେଖିନି। କ'ଣ ମାନେ ସେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ଥଣ୍ଡା ଜ୍ୱର ଯାହା ବି ହେଇଥାଉ ସେ ମାନେ ମୋର ଟିକେ ଦେହ ଖରାପ ହେଲେ ମୁଁ ବହୁତ ନର୍ମାଲ୍ ହେଇଯାଏ, ବଟ୍ ସିଏ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ନିଜକୁ ବହୁତ କଣ୍ଟ୍ରୋଲ କରନ୍ତି। ବଟ୍ ଆଜି ଏମିତି ତାଙ୍କୁ ଦେଖିକି ମୋତେ ବିଲକୁଲ ବି ଭଲ ଲାଗୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ତରକାରୀ ବି ବନିଛି। ମୁଁ ଏଇ ସୋୟାବିନ୍ ବଡ଼ି ତରକାରୀ ବନେଇଥିଲି ଆଉ ତା ସହିତ ଅଟା ବି ଏଇଠି ଗୋଲା କରିକି ରଖିଥିଲି। ବଟ୍ ରୁଟି ଆଉ କରିବୁନି, କ'ଣ ପାଇଁ ନା ଆଉ ଭଲ ଲାଗୁନି, ଆଉ ଖାଇ ହେବନି। କ'ଣ ହନୁମାନ ଚାଳିଶା। ଏବେ ଆମ ଘର ଦ୍ୱାର ଖାଲି ସବୁ ମାନେ ଯେମିତି ଫୁଲ, ଚନ୍ଦନ, ଧୂପ, ଦୀପ ସେଇ ଟାଇପ୍ର ବାସ୍ନା ହେଉଛି। ମାନେ ମୁଁ କହୁଛି ମୋ ରୁମ ଟାଙ୍କୁଳି ହେଇଯାଉଛି ସତରେ ନା ବୈଶାଖୀ? ଦେଖନ୍ତୁ, ମୁଁ କହୁଛି କେତେ ଜୋର ମୋ ରୁମ ଟାଙ୍କୁଳି, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏବେ ଟିକେ ହନୁମାନ ଚାଳିଶା ପଢ଼ିଦେବି। ଲଗେଇଲି ମୋବାଇଲରେ, ଦୁଇ ଜଣ ଯାକ ବୋଲିଦେବା ନହେଲେ ବସିକି।
ଭଲ କଥା।
ଭଲ କଥା।
ଭଗବାନଙ୍କ ଆଶୀର୍ବାଦ।
ପ୍ରଭୁ। ଦେ ଦେ ଲଗେଇକି ଦେ।
ବଜେଇବି କେମିତି ପଡ଼ିବୁ?
ବଜେଇବୁନୁ, ଲଗେଇ ପଢ଼ା ହେଇଯିବ କେମିତି। ମାନେ ରାଜକିଶୋର ଭାଇଙ୍କୁ କଲ୍ କରିଥିଲି, ଆମ ଅଫିସର ଜଣେ ଷ୍ଟାଫ୍, ତ ସିଏ ମୋତେ କହିଲେ କି ହନୁମାନ ଚାଳିଶା ଟିକେ ଘରେ ବୋଲିଦିଅ ବୋଲି। ତ ସେଇଟା ମୁଁ ଏବେ କରିବାକୁ ଯାଉଛି। ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆଉ ନେକ୍ସଟ ଡେରେ ମୁଁ ବାଧ୍ୟ ହେଲି ହଜବେଣ୍ଡକୁ ନେଇକି ଯିବାକୁ ହସ୍ପିଟାଲ। ଦିନ ସାରା ମୁଁ କ'ଣ କରିଛି ଭିଡ଼ିଓରେ ଆପଣମାନେ ଦେଖି ସାରିଲେଣି, ମାନେ ସର୍ଟରେ ଆପଣମାନେ ଦେଖି ସାରିଲେଣି। ମୁଁ ଅଫ୍ରେ ଥିଲି ଆଉ ଦିନସାରା ଘରେ ହିଁ ଥିଲି। ତ ରାତିରେ ଇଭିନିଂରେ ଆମେ ହସ୍ପିଟାଲ ନେଇକି ଯାଉଛୁ। ଇଭିନିଂ ତ ନୁହଁ, ପ୍ରାୟ ପାଖାପାଖି 7ଟା 7:30 ହେଇସାରିଲାଣି। ଆଉ ହଜବେଣ୍ଡ, ମୁଁ, ବୈଶାଖୀ ତିନି ଜଣ ଯାକ ହସ୍ପିଟାଲ ଯାଉଛୁ। ଆଉ ଏତିକି କି ତାଙ୍କ ଦେହ ଟିକେ ଭଲ ଅଛି, ଯେହେତୁ ସେ ଆମକୁ ଗାଡ଼ିରେ ବସେଇକି ନେଇକି ଯାଇପାରୁଛନ୍ତି, ସେତିକି ହିଁ ଟିକେ ଭଲ ଲାଗୁଛି। ବଟ୍ ମୁଁ ଜିଦ୍ କଲି ତାଙ୍କ ସହିତ କି ଚାଲ ଗୋଟେ ସାଲାଇନ୍ ନେଇଯିବ, ବଡି ବହୁତ ୱିକ୍ ହେଇଯାଇଛି। ତ ସେ ସେତିକି କନଫିଡେନ୍ସର ସହିତ ଆମକୁ ନେଇକି ଗଲେ ଆଉ ଆମେ ଯାଇକି ସେଇଠି ସାଲାଇନ୍ ମଧ୍ୟ। ଯେହେତୁ ଇଭିନିଂ ଟାଇମ୍ଟା, ସେଇଠି ଯାଇକି ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ କି ହସ୍ପିଟାଲ ଟିକେ ଭିଡ଼ ଅଛି ଆଉ ଆମକୁ ଯାଇକି ଫାର୍ଷ୍ଟ ଲାଇନ୍ ଦେବାକୁ ପଡ଼ିଲା ଟିକେଟ୍ କରିକି ଡକ୍ଟରଙ୍କୁ ଦେଖେଇବା ପାଇଁ।
ଆଉ ଡକ୍ଟର ଦେଖିକି ସେମିତି ହିଁ ମେଡ଼ିସିନ ଦେଇକି କହୁଥିଲେ କି ନାଇଁ, ମେଡ଼ିସିନ ଦେଇଦେଲେ ଠିକ୍ ହେଇଯିବ ବୋଲି। ବଟ୍ ମୁଁ ଫୋର୍ସ କରିକି ତାଙ୍କୁ କହିଲି କି ନାଇଁ, ବଡି ବହୁତ ୱିକ୍ ହେଇଯାଇଛି, ତ ଆମେ ଗୋଟେ ସାଲାଇନ୍ ଲଗେଇଦେଲେ ବେଷ୍ଟ ହେବ। ଦେନ୍ ଡକ୍ଟର ଗୋଟେ ସାଲାଇନ୍ ଲେଖିଦେଲେ, ତା ସହିତ ଇଞ୍ଜେକ୍ସନ୍ ବି ଲେଖିଥିଲେ। ତ ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଦେଇକି ଆମେ ଘରକୁ ଆସିଲୁ।
ଟିଚର ଗୋଟେ ଆଉ ହାତ ନେବେ ଏପଟୁ ମୁଣ୍ଡ କଲେ।
ଏପଟକୁ।
କାହିଁକି ନହେଲେ? ବୁଝିଲି ତ ଟିକେ। ଦିଅ।
ଉଠେଇଛି। ଏଇଠି ସାଙ୍ଗମାନେ, ସେ ଦିଦିଙ୍କର ମୁହଁଟା ମୁଁ ବ୍ଲର୍ କରିଛି। କ'ଣ ପାଇଁ ନା କାହା ବିନା ପରମିସନରେ ଭିଡ଼ିଓ କରିବାଟା ଠିକ୍ ହେବନି। ଯେହେତୁ ମୋ ପାଖରେ ପରମିସନ୍ ନଥିଲା, ମୁଁ ଭିଡ଼ିଓ ସୁଟ୍ କରିଛି, ବଟ୍ ସେଇଥିପାଇଁ ତାଙ୍କ ଫେସ୍ଟାକୁ ବ୍ଲର୍ କରିଛି। ଆପଣମାନେ କମେଣ୍ଟ କରନ୍ତୁ ମୁଁ ଠିକ୍ କରିଛି କି
କିଛି ଟାଇମ୍ ଆମକୁ ସେଇଠି ୱେଟ୍ କରିବା ପାଇଁ ପଡ଼ିଥିଲା। ସେ ଡକ୍ଟର କହିଲେ କି ଏବେ ଯେହେତୁ ସାଲାଇନ୍ଟା ଲାଗିଛି, ତ 10-15 ମିନିଟ୍ ଖଣ୍ଡେ ୱେଟ୍ କର। ବଟ୍ ଆମେ ଅଧଘଣ୍ଟା, 40 ମିନିଟ୍ ପ୍ଲସ୍ ୱେଟ୍ କଲୁ ସେଇଠି। ଆଉ ହଜବେଣ୍ଡକୁ ଯେତେବେଳେ ଟିକେ ଭଲ ଲାଗିଲା ତାଙ୍କ ଦେହଟା, ସେତେବେଳେ ଯାଇକି ଆସିଲୁ।
ଆକ୍ଚୁଆଲି ଆଗରୁ ସେ ବହୁତ ମେଡ଼ିସିନ ତ ଖାଉଥିଲେ, ବଟ୍ ଦେହ ଭଲ ହେଉନଥିଲା। ଏଇ ଇଞ୍ଜେକ୍ସନଟା ଆଉ ସାଲାଇନ୍ଟା ନେଲା ପରେ ଦେହଟା ତାଙ୍କୁ ଟିକେ ଠିକ୍ ଲାଗିଲା ଆଉ ସେ ଏବେ ପୁରା ଆକ୍ଟିଭ୍ ଅଛନ୍ତି। ମୋତେ କହିଲେ କି ଚାଲ ଯିବା, ଆମେ ଘରକୁ କିଛି ସବଜି ନେଇକି ଯିବା। କ'ଣ ପାଇଁ ନା ସବଜି ବି ଘରେ ନଥିଲା। ଏପଟ ସେପଟ ହେଇକି ସବଜି ନଷ୍ଟ ହେଉଛି, ବଟ୍ ଖାଇପାରୁନୁ ଯେହେତୁ ଦେହ ସମସ୍ତଙ୍କର ଖରାପ ଅଛି।
ଲିଙ୍ଗରାଜ ହାଟରୁ ଟିକେ
ସବଜି ଧରିକି ଆମେ ଘରକୁ ଚାଲିଲୁ। ଆଉ ଘରେ ମୋତେ ଆଜି ସ୍ୟାଣ୍ଡୱିଚ୍ ବନେଇବାର ଥିଲା। ହଜବେଣ୍ଡ କହିଲେ କି ମୋତେ ଆଜି ସ୍ୟାଣ୍ଡୱିଚ୍ ଖାଇବାର ଅଛି। ଦେନ୍ ମୁଁ ଘରକୁ ଯାଇକି ସ୍ୟାଣ୍ଡୱିଚ୍ ପ୍ରିପାରେସନରେ ଲାଗି ପଡ଼ିଲି।
ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ ଆଉ ହଜବେଣ୍ଡ କହିଲେ କି ସ୍ୟାଣ୍ଡୱିଚ୍ ଖାଇବେ, ଆଳୁ ସ୍ୟାଣ୍ଡୱିଚ୍। ତ ମୁଁ ଏଇଟା ତାଙ୍କ ପାଇଁ ବନେଇଛି। ସ୍ୟାଣ୍ଡୱିଚ୍ ବନେଇବି ବୋଲି ଯାହା ଯାହା ସବୁ ଭେଜିଟେବଲ୍ ମୋ ପାଖରେ ଥିଲା ଆଭେଲେବଲ୍, ସେଇଥିରେ ହିଁ ବନେଇଛି। ତ ଚାଲନ୍ତୁ ବନେଇବା ଏବେ। ଯାହା ଇଚ୍ଛା କରୁଛନ୍ତି ଆଟଲିଷ୍ଟ ଟିକେ ଖାଆନ୍ତୁ। ଆଉ କ'ଣ କରିବା ଆଉ ତାର ଆଣିକି ଆଉଛି ପାଉରୁଟି ସେକୁଛି, ବ୍ରେଡ଼୍ ସେକୁଛି ସେ। ଆମେ ଖାଇବୁ ବ୍ରେଡ଼୍ କ୍ଷୀର। ତମେ ନିଅ ସ୍ୟାଣ୍ଡୱିଚ୍ ତମର।
ତଳେ।
ବସ। ସାଙ୍ଗମାନେ, ଆମର ଏଠି ବ୍ରେଡ଼୍ ଆଉ କ୍ଷୀର। ଯେହେତୁ ତାଙ୍କର ଆସ୍ମା, ତ ସେ କ୍ଷୀର ଖାଇବେନି। ଏଇଟା ହେଉଛି ତାଙ୍କ ସ୍ୟାଣ୍ଡୱିଚ୍। ଦେଖା ତ ସ୍ୟାଣ୍ଡୱିଚ୍ ତମର। ଏଇଟା ସ୍ୟାଣ୍ଡୱିଚ୍ ଖାଉଛନ୍ତି। ଭଲ ଲାଗୁଛି ସ୍ୟାଣ୍ଡୱିଚ୍? ପିତା ପିତା ଲାଗୁଛି କହୁଛ, ପାଟିଟା ପିତା ହେଇଯାଇଛି। ହଉ, ଖାଇଦିଅ।